ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ନେଇକି ଆସିଛି। ଆପଣ ଜାଣିଥିବେ, ବର୍ତ୍ତମାନ କରୋନା ପୁରା ସାରା ଭାରତକୁ କବଳିତ କରି ରଖିଛି। ଚାରିଆଡ଼େ କରୋନାରେ ବହୁତ ସଂଖ୍ୟାରେ ଲୋକ ମରୁଛନ୍ତି। ଏ ମଧ୍ୟରେ ଏକ ଖୁସି ଖବର ଆସିଛି ଯେ 2DG ଯେଉଁ ମେଡ଼ିସିନଟା, ଗୋଟେ ନୂଆ ମେଡ଼ିସିନ ଆଣ୍ଟି କୋଭିଡ଼ ଡ୍ରଗ୍, ଯେଉଁଟାକି ଲଞ୍ଚ ହେଇଛି ଆଜି ଇଣ୍ଡିଆରେ। ଆଉ ଅଲରେଡ଼ି ଏଟାର ଟ୍ରାଏଲ୍ ସରିଥିଲା, ଆଜି ଏଇଟା ଲଞ୍ଚ ହେଇଛି। ଆଜି ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଆଉ ହେଲ୍ଥ ମିନିଷ୍ଟର ଡକ୍ଟର ହର୍ଷବର୍ଦ୍ଧନ ଏ ମେଡ଼ିସିନଟାକୁ ଇନାଗୁରେଟ୍ କରିଛନ୍ତି ଆଜି। ଏଇଟା ଏବଂ ମାର୍କେଟରେ ଏବେ ହସ୍ପିଟାଲ ମାନଙ୍କରେ ଆଭେଲେବୁଲ୍ ହେଇଯିବ ଆଜିଠୁ। ଏଇ ମେଡ଼ିସିନଟାକୁ କିଏ ପ୍ରିପେୟାର କରିଛି, କିଏ ଡେଭଲପ୍ କରିଛି? ଆପଣ ଜାଣିଥିବେ, ଆପଣ ଯେଉଁ DRDO, ଯେଉଁ ଡିଫେନ୍ସ ଅର୍ଗାନାଇଜେସନ୍ ଅଛି, Defence Research and Development Organisation, DRDO ଏଇ ମେଡ଼ିସିନଟାକୁ ଡେଭଲପ୍ କରିଛି। କାହା ସହିତ ମିଶିକି ନା ଆମର ହାଇଦ୍ରାବାଦର ତ ଡକ୍ଟର ରେଡ୍ଡିସ୍ ଲ୍ୟାବ୍ ଆଉ ଆମର ଯେଉଁ INMAS, Institute of Nuclear Medicine and Allied Science, ଏଇ ଯେଉଁ ଇନମାସ୍ ବୋଲି ଯେଉଁ ଅର୍ଗାନାଇଜେସନଟା ଅଛି DRDOର ଏବଂ ଡକ୍ଟର ରେଡ୍ଡିସ୍ ଲ୍ୟାବ୍, ଏମାନଙ୍କ ସହିତ ମିଶିକି ଏଇ 2DG ବା 2 ଡିଅକ୍ସି ଗ୍ଲୁକୋଜ୍ ଯେଉଁ ମେଡ଼ିସିନଟା ଡେଭଲପ୍ କରାଯାଇଛି। ଆକ୍ଚୁଆଲି ଯେଉଁ 2DG ଯେଉଁ ମେଡ଼ିସିନଟା ଅଛି, କେମିତି ଆକ୍ଚୁଆଲି କାମ କରୁଛି? ଆକ୍ଚୁଆଲି ଏଇଟା ଗୋଟେ 2DG ଯେଉଁ ଆମେ କହୁଛୁ, 2 ଡିଅକ୍ସି ଗ୍ଲୁକୋଜ୍, ଏଇଟା ଗୋଟେ ଜେନେରିକ୍ ମଲିକୁଲାର ଅଫ୍ ମାନେ ଆନାଲଗ ମଲିକୁଲାର ଅଫ୍ ଗ୍ଲୁକୋଜ୍। ଗୋଟେ ଗ୍ଲୁକୋଜ୍ର ଗୋଟେ ପାର୍ଟ ଆପଣ ଭାବି ନିଅନ୍ତୁ। ଗ୍ଲୁକୋଜ୍ର ଗୋଟେ ଆନାଲଗ ଜେନେରିକ୍ ମେଡ଼ିସିନଟା ବହୁତ ଇଜିଲି ପ୍ରଡ୍ୟୁସ୍ ହେଇପାରିବ। ଆଉ ଏଇଟା କେମିତି କାମ କରୁଛି? ଏଇଟା କ'ଣ କରୁଛି? ଆପଣ ପାଣିରେ ଏଇଟା କେମିତି ଖାଇବେ? ଆକ୍ଚୁଆଲି ବର୍ତ୍ତମାନ ଏଇଟା ଗୋଟେ ଓରାଲ ମେଡ଼ିସିନ, ଯେଉଁଟାକି ଆପଣ ଖାଇଥାନ୍ତି। ବର୍ତ୍ତମାନ ବେସିକାଲି ପାଣିରେ, ବର୍ତ୍ତମାନ ଏଇଟା କ'ଣ କରୁଛନ୍ତି, ପାଣିରେ ଗୋଳେଇକି 100 ml ୱାଟରରେ ଦିନକୁ 2 ଥର ଗୋଳେଇକି ଏଇଟା ପିଉଛନ୍ତି ସକାଳେ ସନ୍ଧ୍ୟାବେଳେ। ଏଇଟା ଆକ୍ଚୁଆଲି କେମିତି ପ୍ରିଭେଣ୍ଟ କରୁଛି? ଏଇଟା କ'ଣ କରୁଛି, ଆପଣଙ୍କର ଯେଉଁ ଭାଇରସ୍ ଗ୍ରୋଥଟାକୁ ପ୍ରିଭେଣ୍ଟ କରିଦେଉଛି, ବାଇ ମାନେ ତାର ଯେଉଁ ଭାଇରାଲ ସିନ୍ଥେସିସଟାକୁ ଷ୍ଟପ୍ କରିଦେଉଛି ଆଉ ଏନର୍ଜି ପ୍ରଡକ୍ସନଟାକୁ ବନ୍ଦ କରିଦେଉଛି, ଯାହାଫଳରେ ଆପଣଙ୍କର ଅକ୍ସିଜେନ୍ ଡିପେଣ୍ଡେନ୍ସି ମଧ୍ୟ କମାଉଛି। ଏମିତି ହିଁ ମେଡ଼ିସିନଟା କାମ କରୁଛି। ଆଉ ଏଇଟା ସଞ୍ଜ ସକାଳେ ଦିନରେ 2 ଥର ପାଣିରେ ଗୋଳେଇକି ପିଉଛନ୍ତି। ତେଣୁ ଏହି ମେଡ଼ିସିନ ଆସିଲା, ଏଇ ମେଡ଼ିସିନଟା ଅଲରେଡ଼ି 2020 ଏପ୍ରିଲରେ ମାନେ ଯେଉଁ DRDO start କରିଥିଲା, ତାର 3 ଫେଜ୍ ଟ୍ରାଏଲ୍ ହେଇଛି। ବିଭିନ୍ନ ଜାଗାରେ ଟ୍ରାଏଲ୍ କରିକି ଦେଖିଛନ୍ତି ଯେ ଅଲରେଡ଼ି ଯେଉଁ ଲୋକମାନେ ଏଇ ମେଡ଼ିସିନଟାକୁ ନେଇଛନ୍ତି, ସେମାନେ 3 ଦିନ ଆଗରୁ ସୁସ୍ଥ ହେଉଛନ୍ତି, ସେମାନଙ୍କର ଅକ୍ସିଜେନ୍ ଡିପେଣ୍ଡେନ୍ସିଟା କମିଯାଉଛି। ତେଣୁ ଏଇ ମେଡ଼ିସିନଟା ବର୍ତ୍ତମାନ ସମୟରେ ବହୁତ ମାନେ ପରିବର୍ତ୍ତନ ଆଣିପାରେ ଆମର ଯେଉଁ କରୋନା ଟ୍ରିଟମେଣ୍ଟରେ ଏବଂ ବହୁତ ସଂଖ୍ୟା ଲୋକଙ୍କୁ ସୁସ୍ଥ କରିପାରେ। ଆଉ ଏଇଟା ଯେହେତୁ ଗୋଟେ ଗ୍ଲୁକୋଜ୍ ମଲିକ୍ୟୁଲଟା ବହୁତ ଇଜିଲି ପ୍ରଡ୍ୟୁସ୍ ହେଇପାରିବ। ଅଲରେଡ଼ି ଆଜି 10,000 ଆସିଯାଇଛି। ଏବେ ବର୍ତ୍ତମାନ ଏଇଟା କେବଳ ହସ୍ପିଟାଲ ଆଉ ଇନଷ୍ଟିଟ୍ୟୁସନାଲ ସେଟଅପ୍ରେ ୟୁଜ୍ କରିବା ପାଇଁ ଦିଆହେଇଛି, କିନ୍ତୁ ପର ମୁହୂର୍ତ୍ତରେ ଆହୁରି ବ୍ୟାପକ ଭାବରେ ପ୍ରଡକ୍ସନ୍ କରାଯିବ, ଯାହାଫଳରେ କି ବହୁତ ଇଜିଲି ଆଭେଲେବଲ୍ ହେଇଯିବ। ଏବଂ ଏବେ ଯେଉଁ ଗୁରୁତର ରୋଗୀ, ଯେଉଁମାନେ କି ମେନଲି ସିରିୟସ୍ ହସ୍ପିଟାଲ ରୋଗୀ, ସେମାନଙ୍କ ପାଇଁ ଏଇଟା ବହୁତ ମାନେ ଗୋଟେ ସଞ୍ଜୀବନୀ ସାଜିବ।